ଅକ୍ଷୟ ତୃତୀୟା ଏପ୍ରିଲ 20ରେ ପାଳନ ହେବ। ଏଣୁ କିଛିଦିନ ହେଲା ଦେଶର ସ୍ୱର୍ଣ୍ଣ ଅଳଙ୍କାର ବଜାରରେ ଗହଳ ଚହଳ ଲାଗି ରହିଛି। ଏହା ଭିତରେ ଭାରତରେ ସୁନା ଓ ରୂପା ଆମଦାନୀକୁ ନେଇ ବଡ଼ ଅପଡେଟ୍ ଆସିଛି। ଭାରତରେ ମହଙ୍ଗା ଧାତୁ ଆମଦାନୀ ଉପରେ ରୋକ ଲଗାଇଛି। ସୂଚନା ଅନୁସାରେ, ଭାରତୀୟ ବ୍ୟାଙ୍କମାନେ ସୁନା ଓ ରୂପା ଅର୍ଡର ଉପରେ ଅସ୍ଥାୟୀ ରୋକ ଲଗାଇଛନ୍ତି। ଏହି ଖବର ଯୋଗୁଁ ଅକ୍ଷୟ ତୃତୀୟା ପର୍ବ ଦେଶରେ ସଙ୍କଟରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବ୍ୟାଙ୍କମାନେ ଏହି ପଦକ୍ଷେପ ଏପରି ସମୟରେ ନେଇଛନ୍ତି, ଯେତେବେଳେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବିଳମ୍ବ କରାଯାଇଛି। ଏପରି ପଦକ୍ଷେପ ଯୋଗୁଁ ଘରୋଇ ବଜାର ସହିତ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏଥିପାଇଁ ସରକାରଙ୍କ ଆଦେଶ ଏବଂ ଲମ୍ବିତ ରହିଛି। ଏହି କାରଣରୁ କଷ୍ଟମରେ 5 ଟନ୍ ସୁନା ଓ 8 ଟନ୍ ରୂପା ଅଟକି ଯାଇଛି। ଭାରତ ସରକାରଙ୍କ ଏପରି ନୀତି ଯୋଗୁଁ ବୈଶ୍ୱିକ ସ୍ତରରେ ସୁନା ଓ ରୂପା ବଜାର ପ୍ରଭାବିତ ହେବ। କାରଣ ସୁନା ଓ ରୂପା ଭାରତ ଏକ ବଡ଼ ଆମଦାନୀକାରୀ ଦେଶ। ଭାରତରେ ଚାହିଦା କମିଲେ ଅନ୍ତର୍ଜାତୀୟ ସ୍ତରରେ ଦର ହ୍ରାସ ହେବ। ତେବେ ଏହାଦ୍ୱାରା ଭାରତକୁ ଟ୍ରେଡ୍ ଘାଟ କମ୍ କରିବ ଓ ଟଙ୍କା ମଜବୁତ କରିବାରେ ସହାୟତା ମିଳିବ, ଯାହା ଚଳିତ ବର୍ଷ ଏସିଆର ସବୁଠୁ ଦୁର୍ବଳ ମୁଦ୍ରାରେ ପରିଣତ ହୋଇଛି। ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରାଳୟ ଅନ୍ତର୍ଗତ ବିଦେଶ ବ୍ୟାପାର ମହାନିର୍ଦ୍ଦେଶାଳୟ ପ୍ରତ୍ୟେକ ଆର୍ଥିକ ବର୍ଷ ପ୍ରାରମ୍ଭରେ ଏକ ଆଦେଶ ଜାରି କରିଥାନ୍ତି। ଏହି ଆଦେଶରେ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ଦ୍ୱାରା ସୁନା ଓ ରୂପା ଆମଦାନୀ ଲାଗି ଅଥରାଇଜ୍ଡ ବ୍ୟାଙ୍କମାନେ ତାଲିକା ଥାଏ। ଏହା ପୂର୍ବ 2025 ମସିହାରେ ଏପରି ଆଦେଶ ଜାରି ହୋଇଥିଲା। ବ୍ୟାଙ୍କ ଏବେ ଡିଜିଏଫ୍ଟିଙ୍କ ନୂଆ ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି।